ଚଳିତ ବର୍ଷ ବଜେଟ୍ ଅଧିବେଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓଡ଼ିଶାର କେତେକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି। ଅବିଭକ୍ତ କଟକ ଜିଲ୍ଲାରେ ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଅତୀତରେ ସାମିଲ ହୋଇ ରହିଥିଲା। ଏହି ତିନୋଟି ଜିଲ୍ଲା 90 ଦଶକରେ କଟକଠାରୁ ପୃଥକ ହୋଇ ନୂତନ ଜିଲ୍ଲାର ମାନ୍ୟତା ପାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ନୂତନ ବିଶ୍ୱବିଦ୍ୟାଳୟ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ସ୍ଥାନ ପାଇଛି। ଏ ପରିପ୍ରେକ୍ଷୀରେ ଶିଳ୍ପ, ସଂସ୍କୃତି, ବାଣିଜ୍ୟ ଓ ପର୍ଯ୍ୟଟନରେ ସମୃଦ୍ଧ ଯାଜପୁର ଜିଲ୍ଲା ବିଶ୍ୱବିଦ୍ୟାଳୟ ସୁଯୋଗରୁ ବଞ୍ଚିତ ହୋଇଛି, ଯାହାକି ଯାଜପୁର ଜିଲ୍ଲାର 25 ଲକ୍ଷ ଜନତାଙ୍କୁ ବ୍ୟଥିତ କରିଛି।
ଯେଉଁ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ମୁଁ ସମ୍ପାଦକ ଏବଂ ଯାଜପୁରର ଜଣେ ବରିଷ୍ଠ ନାଗରିକ।
ଦେଖିବା, ଯେଉଁ ଏନ୍.ସି. କଲେଜ ଅଟୋନମସକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ବି ଆଜି ସାମ୍ବାଦିକ ସମ୍ମିଳନୀ ହେଇଥିଲା, କ'ଣ ସାର୍ ନିର୍ଯାସ?
ତାର ନିର୍ଯାସ କିଛି ନାହିଁ ଯେ ନିକଟରେ ଓଡ଼ିଶା ସରକାର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଯେ ଆମର ପାଖ ପଡ଼ୋଶୀ ଜିଲ୍ଲା ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ନୂତନ ଭାବରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ତାଙ୍କର ପାରିତ ହୋଇଛି। ବିଲ୍ ଆଗତ ହେଇଥିଲା ଏବଂ ସେଟା ପାରିତ ହୋଇଛି, ଅନୁମୋଦନ ଲାଭ କରିଛି। ତାକୁ ଆମେ ନିଶ୍ଚିନ୍ତ ଭାବରେ ସ୍ୱାଗତ କରୁଛୁ, କାରଣ ଶିକ୍ଷା କ୍ଷେତ୍ରରେ ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ। କିନ୍ତୁ ଯାଜପୁରକୁ ଆମକୁ କାହିଁ ଲାଗିଲା କି ଟିକେ ଅବହେଳା କରାଯାଇଛି, ଏଇଥିପାଇଁ ଯେ ନରସିଂହ ଚୌଧୁରୀ ମହାବିଦ୍ୟାଳୟ 1946 ମସିହା ସ୍ୱାଧୀନତା ପୂର୍ବରୁ ଏକ ଶିକ୍ଷା ଅନୁଷ୍ଠାନ, ଯେଉଁ ଶିକ୍ଷା ଅନୁଷ୍ଠାନରେ ଗତ ସରକାର ଅମଳରୁ ବହୁତ ପ୍ରଚେଷ୍ଟା ଚାଲିଥିଲା। ବିଭିନ୍ନ ସବଜେକ୍ଟରେ ପିଜି ଖୋଲା ସରିଛି, ଭିତ୍ତିଭୂମିର ବହୁତ ବିକାଶ ହୋଇସାରିଛି। ୟୁନିଭର୍ସିଟିଟେ ନିର୍ମାଣ କରିବା ପାଇଁ ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେଉଁ ପ୍ରକାର ଷ୍ଟାଫିଂ ଦରକାର, ଯେଉଁ ପ୍ରକାର ଲୋକ ଦରକାର, ଯେଉଁ ପ୍ରକାର ଜନସମର୍ଥନ ଦରକାର, ସବୁ ଥିବା ସତ୍ତ୍ୱେ କାହିଁକି ଯାଜପୁର ପ୍ରତି ଟିକେ ଅବହେଳା କରାଗଲା, ବୋଧହୁଏ ସରକାର ତାକୁ ଦୃଷ୍ଟିକି ନେଇନାହାନ୍ତି। ତେଣୁ ଆମେ ଆଜି ଏଠି ଏକଜୁଟ ହେଇଥିଲୁ। ପୁରାତନ ଛାତ୍ର ସଂସଦ, ଆମର ଯିଏ ଏନ୍.ସି. କଲେଜର ନରସିଂହ ଚୌଧୁରୀ ଗୋଟେ ଷ୍ଟାଚ୍ୟୁ କମିଟି, ଯାଜପୁରର କିଛି ବରିଷ୍ଠ ନାଗରିକ ଏବଂ ସବୁ ବର୍ଗର ଲୋକ ଏକଜୁଟ ହେଇଥିଲୁ। ଗୋଟେ ପ୍ରେସ୍ ମିଟ୍ ଆମେ ଡାକିଥିଲୁ, ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆମେ ଡାକିଥିଲୁ। ସରକାରଙ୍କ ପ୍ରତି ଆମର କୌଣସି ପ୍ରକାର ଏମିତି ନାହିଁ, କମ୍ପ୍ଲେନ୍ ନାହିଁ, କିନ୍ତୁ ଆମେ ନିଶ୍ଚିନ୍ତ ଦୃଷ୍ଟି ଆକର୍ଷଣ କରିବୁ ଯେଉଁଟା ଗୋଟେ ଯୋଗ୍ୟ ଅନୁଷ୍ଠାନ। ଯାଜପୁର ଗୋଟେ ପୁରାତନ ସଂସ୍କୃତି, ଐତିହ୍ୟ ଏବଂ ଶିକ୍ଷାରେ ପାରଦର୍ଶିତା ଲାଭ କରିଥିବା ଗୋଟେ ଜିଲ୍ଲା। ଏ ଜିଲ୍ଲାକୁ ଆହୁରି ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ କରିବା ପାଇଁ ନିହାତି ଗୋଟେ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଛି। ଯେହେତୁ ଏନ୍.ସି. ଅଟୋନମସ୍ କଲେଜ ଗୋଟେ ପୁରାତନ ଆମର ଏଠିକାର ଶିକ୍ଷା ଅନୁଷ୍ଠାନ ଏବଂ ଏଠି ସବୁ ଭିତ୍ତିଭୂମି ଅଛି, ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ପାଇଁ ହକଦାର। ଆମେ ନ୍ୟାଚୁରାଲି ଚାହିଁବୁ ଯେ ଜିଲ୍ଲାପାଳଙ୍କ ଜରିଆରେ ଆଜି ଆମେ ରାଜ୍ୟପାଳ, ମାନନୀୟ ରାଜ୍ୟପାଳ, ଆମର ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ଶିକ୍ଷାମନ୍ତ୍ରୀ ଏବଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବୁ ଆମର ଦରଖାସ୍ତ ମାଧ୍ୟମରେ। ଆମ କଥାକୁ ଗ୍ରହଣ କରନ୍ତୁ ଏବଂ ଏନ୍.ସି. କଲେଜକୁ ଏକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଲେ ନିଶ୍ଚିନ୍ତ ଭାବରେ ଯାଜପୁର ଶିକ୍ଷା କ୍ଷେତ୍ରରେ ଆହୁରି ବିଶେଷ ଗୁରୁତ୍ୱ ଲାଭ କରନ୍ତା ଏବଂ ଏଇଟା ଯାଜପୁର ପ୍ରତି ଏ ସରକାରଙ୍କର ଗୋଟେ ଆଶୀର୍ବାଦ ବୋଲି ଆମେ ବିବେଚନା କରନ୍ତୁ। ଏହା ଆଶା ରଖିବୁ, ନିଶ୍ଚିନ୍ତ ସରକାର ଆମର କଥାକୁ ଗ୍ରହଣ କରିବେ ଏବଂ ଗୋଟେ ପଦକ୍ଷେପ ନେବେ, ଯାହାକୁ ଶୁଣି ଯାଜପୁରବାସୀ ନିଶ୍ଚିନ୍ତ ଖୁସି ହେବେ। ଯେତେବେଳେ ତାଙ୍କ ପାଖକୁ ରିପ୍ରେଜେଣ୍ଟେସନ୍ ଦେଇଥିବୁ, ନିଶ୍ଚିନ୍ତ ଭାବରେ ସେ ଚିନ୍ତା କରିଥିବେ ଯେ ଏଭଳି ଗୋଟେ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଜାଗାକୁ ଯେଉଁଠିକି ମୁଁ ଯାଉଛି, ଗତ ବର୍ଷ ବି ସେଠିକି ଯାଇଥିଲି। ଯେମିତି ଆମର ଯାଜପୁର ଜିଲ୍ଲାର ଯଦି ଗୋଟେ ଚିତ୍ର ଗ୍ରହଣ କରାଯାଏ, ଆମର କଳିଙ୍ଗନଗର ଏରିଆ ସେଟା ଶିଳ୍ପ କ୍ଷେତ୍ରରେ ବିକାଶ ଲାଭ କରିଛି। ଆମେ ଚାହୁଁଛୁ ସେଠି ଶିଳ୍ପ ବିକାଶ କରୁ। ଐତିହ୍ୟ, ସଂସ୍କୃତି, ଶିକ୍ଷା କ୍ଷେତ୍ରରେ ଯିଏ ଯାଜପୁର କେନ୍ଦ୍ରବିନ୍ଦୁରେ ଅବସ୍ଥିତ ଯାଜପୁର ସଦର ମହକୁମା ଯେଉଁଟା ଉନ୍ନତି ଲାଭ କରିବା କଥା ଆଉ ଲାଭ କରିସାରିଛି, ଯେଉଁଠି ପୂର୍ଣ୍ଣାଙ୍ଗ ହେବା ପାଇଁ ଗୋଟେ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଛି। ନିଶ୍ଚିତ ସେ ଚିନ୍ତା କରିବେ ଯେ ମୁଁ ଗତ ବର୍ଷ ସେଠିକି ଆସିଥିଲି, ଏ ବର୍ଷ ବି ଆଗାମୀ ଜିଲ୍ଲା ମହୋତ୍ସବରେ ପହଞ୍ଚିବି, ତା ପୂର୍ବରୁ ଯାଜପୁରବାସୀଙ୍କୁ ଆମେ ନିଶ୍ଚିନ୍ତ କିଛି ଭେଟି ଦେବୁ।